ସୁନୀଲ କୁମାର ରଥ। ଆଜି ନୂଆ ଏପିସୋଡରେ ମୁଁ ଆପଣମାନଙ୍କୁ କିଛି ନୂଆ ଖବର ନେଇ ଆସିଛି। ଆଜିର ତାଜା ଖବରରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ କିଭଳି ଭାବରେ ଜେଲ୍ ସୁପରିଟେଣ୍ଡେଣ୍ଟ ମାନେ ତାଙ୍କର ଅରାଜକତା ଚଲେଇଛନ୍ତି ଜେଲରେ, ତାର ଆଜି ଦୃଷ୍ଟାନ୍ତ ଉଦାହରଣ ଆପଣଙ୍କୁ ଜଣେଇବି। ମୁଁ ଆପଣମାନଙ୍କୁ ଆଗରୁ ଜଣେଇଥିଲି ଯେ କୋରାପୁଟ ସର୍କିଲ ଜେଲର ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପତିହାରୀଙ୍କ ନାମରେ କିଭଳି ଭାବରେ ଏକ ଅଭିଯୋଗ ଆସିଥିଲା ଯେ ଏକ ମହିଳା ବନ୍ଦୀ କିଭଳି ଗର୍ଭବତୀ ହେଲେ ଏବଂ ପୁତ୍ର ସନ୍ତାନର ଜନ୍ମ ଲାଭ କଲେ, ତାହା ଏବେ ତଦନ୍ତ ପରିସରଭୁକ୍ତ ରହିଛି। ଏବଂ ତାପରେ ଆଉ ଏକ ମାମଲା ଆସିଛି, ଆମ ପାଖରେ ପହଞ୍ଚିଛି। ଏହାପରେ ମଧ୍ୟ ସେ ମନୋରଞ୍ଜନ ପତିହାରୀଙ୍କୁ ଭୁବନେଶ୍ୱର ସ୍ପେଶାଲ ଜେଲକୁ ବଦଳି କରି ଦିଆଯାଇଥିଲା। କିନ୍ତୁ ଏବେ ତାଙ୍କ ବିରୁଦ୍ଧରେ ଯୋଉ ସାଂଘାତିକ ଅଭିଯୋଗ ଆସିଛି, ତାହା ଶୁଣିଲେ ଆପଣ ମଧ୍ୟ ନିଜକୁ ବିଶ୍ୱାସ କରିପାରିବେ ନାହିଁ। କଣ ଘଟୁଛି ସବୁ ଜେଲ ମଧ୍ୟରେ, ଜେଲଟା କଣ, ଆମ ସରକାରୀ କର୍ମଚାରୀ ମାନେ, ସରକାରୀ ଅଫିସର ମାନେ କଣ ଭାବୁଛନ୍ତି, ତାହା ବର୍ଣ୍ଣନା କରିବା ମଧ୍ୟ ମୋ ପାଖରେ ଆଉ ସମ୍ଭବପର ନୁହଁ। ମୁଁ ଆପଣମାନଙ୍କୁ କିଛି ଦିନ ଆଗରୁ କହିଥିଲି, ପୂର୍ବତନ ଜେଲର, ନୂଆପଡ଼ା ସବଜେଲର ପୂର୍ବତନ ଜେଲର ଧ୍ରୁବଦଳ ମେହେର କିଭଳି ଭାବରେ ଜେଲ ମଧ୍ୟରୁ ଶାଗୁଆନ କାଠ କାଟି ସେ ସେଇ ଶାଗୁଆନ କାଠ ଗୁଡ଼ିକୁ ବିକ୍ରି କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ ମାମଲା ରାଜ୍ୟ ସରକାରଙ୍କ ନିକଟରେ ଦାୟର କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି। କିନ୍ତୁ ତାହା କାର୍ଯ୍ୟାନୁଷ୍ଠାନ ହେଲା ପର୍ଯ୍ୟନ୍ତ ଆମର ଦାବି ରହିବ, ସେ ଶାଗୁଆନ କାଠ ସେ କାହିଁକି କାଟିଲେ, କାହା ପରମିଶନ ନେଇଥିଲେ, ତାଙ୍କ ବିରୁଦ୍ଧରେ ଏକ ଅଦାଲତରେ ମାମଲା ମଧ୍ୟ ଦାୟର କରାଯିବ। ତାପରେ ଏବେ ଆମ ପାଖକୁ ଆଉ ଏକ ତାଜା ଖବର ଆସିକରି ପହଞ୍ଚିଛି ଯେ ମନୋରଞ୍ଜନ ପତିହାରୀ ଯେତେବେଳେ କୋରାପୁଟ ସାର୍କିଲ ଜେଲରେ ଥିଲେ, କୋରାପୁଟ ସାର୍କିଲ ଜେଲରେ ଥିବା ସମୟରେ ବହୁ ଚନ୍ଦନ ଗଛକୁ କାଟି ଦିଆଯାଇଛି ଏବଂ ତାକୁ ବିକ୍ରି କରି ଦିଆଯାଇଛି। ଯେତେବେଳେ କୋରାପୁଟ ସାର୍କିଲ ଜେଲରେ ଚନ୍ଦନ ଗଛ ଥିଲା, ଡିଜିଙ୍କ ଅଗୋଚରରେ ଥିବ, କୋର୍ଟଙ୍କ ଅଗୋଚରରେ ଥିବ। ପ୍ରତି ମାସରେ ଯେତେବେଳେ କୋର୍ଟର ଜଜ୍ ହୁଅନ୍ତୁ କିମ୍ବା ଆମର ଜୁଡିସିଆଲ ମାଜିଷ୍ଟ୍ରେଟ ହୁଅନ୍ତୁ, ଭିଜିଟ କରୁଛନ୍ତି, ତାଙ୍କ ନଜରରେ ନିଶ୍ଚିତ ଭାବରେ ଚନ୍ଦନ ଗଛ ଥିବ। ସେଇ ଚନ୍ଦନ ଗଛ ଏବେ ଆଉ କୋରାପୁଟ ସାର୍କିଲ ଜେଲରେ ନାହିଁ, ତାକୁ ମୂଳୋତ୍ପାଟନ କରିଦିଆକି ବିକ୍ରି କରି ଦିଆଯାଇଛି। ଏଥିପାଇଁ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ? ସମ୍ବଲପୁର ସାର୍କିଲ ଜେଲରେ ବାରମ୍ବାର ୱାର୍ଡରଙ୍କୁ ଆକ୍ରୋଶମୂଳକ ଭାବରେ ଡିପି ଦେବା ଏବଂ କୋରାପୁଟ ସାର୍କିଲ ଜେଲରେ ମହିଳା ଗର୍ଭବତୀ ମାମଲା ଠାରୁ ଆରମ୍ଭ କରି ଏବେ ଚନ୍ଦନ କାଠ ଅଭିଯୋଗ, ସେତିକିରେ ଖାଲି ମାମଲା ସରିନି। ଚନ୍ଦନ କାଠ ପରେ ମଧ୍ୟ ଆଉ ଏକ ମାମଲା ରହିଛି ମହାଶୟଙ୍କ ନାମରେ। ସେ ଏକ ପୁରୁଣା ବିଲ୍ଡିଂର କାନ୍ଥରେ କଲର ବୋଳି ଜେଲକୁ ଆସିଥିବା ନୂଆ ବିଲ୍ଡିଂକୁ ସେ ନ କରି ପୁରୁଣା ବିଲ୍ଡିଂର ଏକ କାନ୍ଥରେ କଲର ବୋଳି ନୂଆ ବିଲ୍ଡିଂର ବିଲ୍ କରେଇଛନ୍ତି। ତା ଅଭିଯୋଗ ମଧ୍ୟ ଆମ ପାଖରେ ଆସିକି ପହଞ୍ଚିଛି, ତାର କିଛି ଫୁଟେଜ ମଧ୍ୟ ଆମ ପାଖରେ ଆସିକି ପହଞ୍ଚିଛି ଏବଂ ତାଙ୍କ ବିରୁଦ୍ଧରେ ପୁନଃ କାର୍ଯ୍ୟାନୁଷ୍ଠାନ ପାଇଁ ଏବେ ହାଇକୋର୍ଟରେ ମାମଲା ଦାୟର କରାଯିବ। ଚନ୍ଦନ କାଠ କିଭଳି ଭାବରେ କଟାଗଲା, କାହାକୁ ବିକ୍ରି କରାଗଲା, ତା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟର ମଧ୍ୟ କେସ୍ ରୁଜୁ କରାଯିବ। ସେଇ ଚନ୍ଦନ କାଠ କିଭଳି ଭାବରେ ଜେଲରୁ ବାହାରକୁ ଆସିଲା ଏବଂ ତାର ସିସିଟିଭି ଫୁଟେଜ ମଧ୍ୟ ଦେଖାଯିବ। ତାକୁ ସେଇ ମଧ୍ୟରେ ଯିଏ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ଜେଲ ସୁପରିଟେଣ୍ଡେଣ୍ଟ ମାନେ କିଭଳି ଭାବରେ ଅରାଜକତା ଚଲେଇଛନ୍ତି, ତାର ନମୁନା ଆଉ ଧ୍ରୁବଦଳ ମେହରଙ୍କ କଥା କୁହନ୍ତୁ କିମ୍ବା ମନୋରଞ୍ଜନ ପତିହାରୀଙ୍କ କଥା, ଏ ଦୁହେଁ ଶାଗୁଆନ କାଠ, ଚନ୍ଦନ କାଠ ଜେଲ ମଧ୍ୟରୁ ସଫା କରିଦେଇଛନ୍ତି ଏବଂ ତାହାକୁ ବିକ୍ରି କରିଦେଇଛନ୍ତି। ଫରେଷ୍ଟରଙ୍କ ମଧ୍ୟରେ ତାଙ୍କ ନାମରେ କେସ୍ ଦାୟର କରାଯିବ ଏବଂ ଜେଲ ଡିଜି ଜାଣି ଶୁଣି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ମାନେ ଆମ ପାଖରେ ଆସିକି ଖବର ପହଞ୍ଚୁଛି, ଜେଲ ଡିଜି ମଧ୍ୟ ଏଥିରୁ କିଛି କମିଶନ ନେଇଛନ୍ତି, ସେଥିପାଇଁ ସେ ଚୁପ୍ ରହିଛନ୍ତି। ମୁଁ ଆପଣମାନଙ୍କୁ ଆଉ କିଛି ଜେଲ ସୁପରିଟେଣ୍ଡେଣ୍ଟଙ୍କ କଥା କହିବି। ସେମାନଙ୍କ ମଧ୍ୟରେ ରହିଲେ ଆମର ଡିଏନ୍ ବାରିକ, ଯିଏ ବ୍ରହ୍ମପୁର ସାର୍କିଲ ସୁପରିଟେଣ୍ଡେଣ୍ଟ ଅଛନ୍ତି। ମୁଁ ଆପଣମାନଙ୍କୁ ବ୍ରହ୍ମପୁର ସାର୍କିଲ ଜେଲ ବିଷୟରେ ସମସ୍ତ ପ୍ରମାଣ ତଥ୍ୟ ସହିତ କିଛି ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲି। ଏବେ ଆଉ ଏକ ମାମଲା ଆମ ପାଖରେ ଯାହା ଆସିକିରି ପହଞ୍ଚିଛି, 2019 ମସିହାରେ କୋରୋନା ଟାଇମରେ ଯେତେବେଳେ ତତ୍କାଳୀନ ଏଡିଜି ହିମାଂଶୁ ଲାଲ ଝାରପଡ଼ା ଜେଲରେ ଚଢାଉ କରିଥିଲେ, ସେତେବେଳେ ସମୟରେ ମହାଶୟ ଜଣକ ଝାରପଡ଼ା ଜେଲର ସୁପରିଟେଣ୍ଡେଣ୍ଟ ଥିବାବେଳେ 41ଟି ମୋବାଇଲ ଫୋନ ପ୍ରିଜନରଙ୍କ ଠାରୁ ସିଜ୍ କରାଯାଇଥିଲା। ବିଭିନ୍ନ ସମୟରେ ସେଇ ଜେଲରୁ ମୋବାଇଲ ସିଜ୍ କରାଯାଇଥିଲା ଏବଂ ସେତେବେଳେ ମୋବାଇଲ ଯେତେବେଳେ ସିଜ୍ କରାଯାଇଥିଲା, ମହାଶୟଙ୍କ ପକେଟରୁ ଦୁଇ ଗୋଟି ମୋବାଇଲ ସିଜ୍ କରାଯାଇଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ଏହି ସମ୍ବନ୍ଧୀୟ ଏକ କେସ୍ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଦାଖଲ କରାଯିବ। ଡିଜି କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ରାଜ୍ୟ ସରକାର କଣ ପଦକ୍ଷେପ ନେଇଛନ୍ତି, ଆରଟିଆଇ ମାଧ୍ୟମରେ ମଗାଯିବ ଏବଂ ତଥ୍ୟ ପ୍ରମାଣ ଆସିଲା ପରେ ତାଙ୍କ ବିରୁଦ୍ଧରେ କୋର୍ଟରେ ମାମଲା ଦାୟର କରାଯିବ। ଜେଲ ମଧ୍ୟକୁ ଯେତେବେଳେ ଏଡିଜି ଚଢାଉ କରିଥିଲେ, ସେତେବେଳେ ସୁପରିଟେଣ୍ଡେଣ୍ଟ ମହାଶୟଙ୍କ ପକେଟକୁ ମୋବାଇଲ କିଭଳି ଭାବରେ ଆସିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦୁଇ ଗୋଟି ମୋବାଇଲ ସେ ତାଙ୍କ ପକେଟରୁ ସିଜ୍ କରାଯାଇଥିଲା, ଡିଏନ୍ ବାରିକଙ୍କ ପକେଟରୁ ଦୁଇ ଗୋଟି ମୋବାଇଲ ଯୋଉ ସିଜ୍ କରାଯାଇଥିଲା, ସେତେବେଳେ ତାଙ୍କୁ ଖାଲି ଟ୍ରାନ୍ସଫର କରି ଦିଆଯାଇଥିଲା, କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଏବେ ତାଙ୍କ ବିରୁଦ୍ଧରେ ମାନବାଧିକାର କମିଶନରେ କେସ୍ ଦାୟର କରାଯିବ। ତ ରାଜ୍ୟ ସରକାର ଏବଂ ଡିଜିଙ୍କୁ ଆରଟିଆଇ ମାଧ୍ୟମରେ ତଥ୍ୟ ମଗାଯିବ। ତଥ୍ୟ ପାଇଲା ପରେ ତାଙ୍କ ବିରୁଦ୍ଧରେ କୋର୍ଟରେ ମଧ୍ୟ ମାମଲା ଦାୟର କରାଯିବ। କରପସନ କରୁଥିବା ଅଫିସର ମାନଙ୍କୁ ବରଦାସ୍ତ କରାଯିବ ନାହିଁ ଏବଂ ସେମାନଙ୍କୁ କଠିନରୁ କଠିନ ଦଣ୍ଡ ଦେବା ପାଇଁ ଆମ ସଂଗ୍ରାମ ଜାରି ରହିବ। ଆପଣମାନଙ୍କୁ ଏବେ ଆଉ ଦୁଇଟା ଜେଲର କଥା ମୁଁ କହିବାକୁ ଚାହୁଁଛି। ସେଇ ଦୁଇ ଜେଲ ହେଲା ଆମର ବାରିପଦା ସାର୍କିଲର। ବାରିପଦା ସାର୍କିଲର ସୁପରିଟେଣ୍ଡେଣ୍ଟଙ୍କ କଥା ଆପଣ ବାରମ୍ବାର ଶୁଣୁଥିବେ ଯେ କିଭଳି ଭାବରେ ଅରାଜକତା ଚଲେଇଛନ୍ତି ମହାଶୟ ଜଣକ। ତାଙ୍କ ଜେଲରେ କିଭଳି ଭାବରେ ସେ ବର୍ଷ ବର୍ଷ ଧରି ୱାର୍ଡର ମାନଙ୍କୁ ଟ୍ରାନ୍ସଫର କରୁନାହାନ୍ତି ଏବଂ ଡ୍ୟୁଟିରେ କିଭଳି ଭାବରେ ସେ ସଞ୍ଜୟ ପାଲଙ୍କୁ ଅଫିସ ଅର୍ଡରରେ ରଖି ଦୀର୍ଘ 2 ବର୍ଷରୁ ଅଧିକ ହେଲା ଡେପୁଟେସନରେ ରଖିଛନ୍ତି ଏବଂ ମନୋଜ ପ୍ରଧାନଙ୍କୁ କିଭଳି ଭାବରେ ଷ୍ଟଲ ଡ୍ୟୁଟିରେ ଦେଇ ଜେଲର ସାମଗ୍ରୀକୁ କିଭଳି ସେ ଅଧିକା ଚଢା ଦରରେ ମାର୍କେଟରେ ବିକ୍ରି କରୁଛନ୍ତି, ତାର ନମୁନା ମୁଁ ଆପଣଙ୍କୁ ଦେଖେଇଥିଲି ଯେ ମହାଶୟ ଜଣକ କିଭଳି ଭାବରେ ଏକ ବିଶାଳକାୟ ପ୍ରାସାଦ ହୋଟେଲ ଚନ୍ଦନେଶ୍ୱରରେ କରିଛନ୍ତି, ତାର ମୁଁ ଆପଣଙ୍କୁ ଆଗରୁ ସୂଚନା ଦେଇସାରିଛି। ଏବଂ ଏବେ ଆମ ପାଖରେ ଆଉ ଏକ ଅଭିଯୋଗ ଆସିକିରି ପହଞ୍ଚିଛି। ଜଳେଶ୍ୱର ଜେଲର ଜେଲର ରଣା ବାବୁଙ୍କ ନାଁରେ ମୁଁ ଆଗରୁ ଆପଣଙ୍କୁ ସୂଚନା ଦେଇଥିଲି ଯେ କିଭଳି ଭାବରେ ସେଇ ଜେଲରେ ଜଣେ ସହଦେବ ୱାର୍ଡର ବାବୁ ଜଣେ, ସହଦେବ ବାବୁ ଜଣେ ଯିଏକି ୱାର୍ଡର ଅଛନ୍ତି, ସେ କିଭଳି ଭାବରେ ସେଇ ରଣା ବାବୁଙ୍କର କର୍ମ ପର୍ସନାଲ କାମରେ ନିୟୋଜିତ ଅଛନ୍ତି। ମୁଁ ସେ ମହାଶୟଙ୍କୁ କହିବି, ଆପଣ ସରକାରଙ୍କର ଚାକିରିରୁ ରିଜାଇନ ଦେଇ ରଣା ବାବୁଙ୍କର ଘରେ ସେଭଣ୍ଟ ହେଇ ରହିଗଲେ ଭଲ ହବ। ବାରମ୍ବାର କହିବା ପରେ ଆମ ପାଖକୁ କିଛି ପ୍ରତିକ୍ରିୟା ଆସିକିରି ପହଞ୍ଚିଛି ଯେ ଜେଲରେ ସିଏ ଇଲେକ୍ଟ୍ରିକ ଚୋରି କରି ନେଇଛନ୍ତି, ଯାହା ଆମେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟକୁ, ଭିଜିଲାନ୍ସକୁ ମଧ୍ୟ ଜଣେଇ ଦିଆଯିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିଏ ମହାଶୟ ଜଣକ ଆମ ପାଖକୁ ମେସେଜ ଦେଇଛନ୍ତି ଯେ କିଭଳି ଭାବରେ ଆମର ବିରୋଧରେ ଗଲେ ମାମଲା ଦାଖଲ କରାଗଲେ ମଧ୍ୟ ଆମର କିଛି ଅସୁବିଧା ହେଲା ନାହିଁ। ମୁଁ ସେ ମହାଶୟଙ୍କୁ ଆଉ ଥରେ କହିଦେବା ପାଇଁ ଚାହୁଁଛି, ତତ୍କାଳୀନ ଜେଲ ସୁପରିଟେଣ୍ଡେଣ୍ଟ, ମାଲକାନଗିରି ଜେଲ ସୁପରିଟେଣ୍ଡେଣ୍ଟ ସଞ୍ଜୟ ବର୍ମାଙ୍କ କଥା କୁହନ୍ତୁ କିମ୍ବା ଦଶମୀ ବାଗଙ୍କ କଥା କୁହନ୍ତୁ, ଦୁଇ ଦୁଇ ଜଣଙ୍କ ନାମରେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରୁ ବଡ ବଡ ଆମାଉଣ୍ଟର ଫାଇନ କରାଯାଇଛି ଏବଂ ସେମାନଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଇଛି। ଆପଣଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ। ଜେଲରେ କରପସନ କରୁଥିବା ଅଫିସର ହୁଅନ୍ତୁ, ୱାର୍ଡର ହୁଅନ୍ତୁ, ଯିଏ ହୁଅନ୍ତୁ, କାହାରିକୁ କ୍ଷମା କରାଯିବ ନାହିଁ। ସେମାନଙ୍କ ବିରୋଧରେ ମାମଲା ଦାୟର କରାଯିବ। ଆପଣମାନେ ଆଉ ଗୋଟେ କଥା ଶୁଣି ରଖନ୍ତୁ, ଆପଣମାନେ ଢଗରେ ଶୁଣିଥିବେ, ଅଧର୍ମ ହିତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଠିକ ସେମିତି ଦିନ ହବ, ଆପଣ ଯେତେ ଅରାଜକତା କଲେ ମଧ୍ୟ ଯେଉଁଭଳି ଭାବରେ ମହାଭାରତରେ ଦୁର୍ଯ୍ୟୋଧନକୁ ପଛେ ମୁଣ୍ଡ ନଆଇବାକୁ ପଡିଥିଲା, ସେଇଭଳି ଭାବରେ ଜେଲ ସୁପରିଟେଣ୍ଡେଣ୍ଟ ମାନେ ଯେତେ କରପସନ କଲେ ମଧ୍ୟ ଅନ୍ତତଃ ଶେଷରେ ସେମାନଙ୍କୁ ପରାଜୟ ସ୍ୱୀକାର କରିବାକୁ ହିଁ ପଡିବ। ସିଏ ବାରିପଦା ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କିମ୍ବା ବ୍ରହ୍ମପୁର ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଅନୀତି ବହୁତ ଦିନ ଚାଲି ରହିବ ନାହିଁ ଏବଂ ବାରମ୍ବାର ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ଦିନେ ନା ଦିନେ ନିଶ୍ଚିତ ଭାବରେ ହେବ। ଏବଂ ଆମେ ଚାହୁଁଥିଲୁ ଯେ ମାମଲାକୁ ଆମେ କିଭଳି ଭାବରେ କମ ସମୟ ଭିତରେ ତାହା ସମାଧାନ କରାଯାଇ ପାରିବ, କିନ୍ତୁ ଯେହେତୁ ଏମାନେ ଚାହୁଁନାହାନ୍ତି, ତାହା ଆମକୁ କୋର୍ଟର ମାମଲା ଦ୍ୱାରସ୍ଥ ହେବାକୁ ପଡିବ। ଡିଏନ୍ ବାରିକଙ୍କର ମୋବାଇଲ ମାମଲା କୁହନ୍ତୁ କିମ୍ବା ମନୋରଞ୍ଜନ ପ୍ରତିହାରୀଙ୍କର ଚନ୍ଦନ କାଠ କଥା କୁହନ୍ତୁ କିମ୍ବା ଧ୍ରୁବଦଳ ମେହରଙ୍କର ଶାଗୁଆନ କାଠ କୁହନ୍ତୁ, ତାଙ୍କ ବିରୋଧରେ କାହିଁକି ଡିଜି ମହାଶୟ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ଏବଂ ଯେତେବେଳେ ଜେଲକୁ ଜଜ୍ ମାନେ କିମ୍ବା ଜୁଡିସିଆଲ ମାଜିଷ୍ଟ୍ରେଟ ମାନେ ଭିଜିଟ କରୁଥିଲେ, ସେତେବେଳେ ସେମାନେ ଗଛ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କୁ ଆଧାର କରି କିଭଳି ଭାବରେ ତଦନ୍ତ କରାଯିବ, କାହା ପାଖରେ ମାମଲା ଦାୟର କରାଯିବ, କୋର୍ଟର ଭୂମିକା କଣ ରହିବ, ସ୍ପେଶାଲ ଏକ ଟିମ୍ କରି ସେଇ କେସକୁ କିଭଳି ବିଚାର କରାଯିବ, ତାହା ହାଇକୋର୍ଟ ଚିଫ ଜଷ୍ଟିସଙ୍କୁ ଲେଖାଯିବ ଏବଂ ପରେ ହାଇକୋର୍ଟରେ ଆମ ପାଖରେ ଡକୁମେଣ୍ଟେସନ ପହଞ୍ଚିଲା ପରେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇ କିଭଳି ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇ ପାରିବ, ସେଇଭଳି ଆମେ ପଦକ୍ଷେପ ନେବୁ। ଆପଣମାନଙ୍କୁ ମୁଁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି ଯେ ଆମେ 3-4 ଦିନ ତଳେ କଟକ ଜେଲରେ କିଭଳି ଭାବରେ ଜେଲ ସୁପରିଟେଣ୍ଡେଣ୍ଟ ମାସରେ 8 ଦିନ ଅଟାକୁ ନିଜ କାଟି ଦିଅନ୍ତି ଏବଂ ନିଜର ପର୍ସନାଲ ଖର୍ଚ୍ଚରେ ବ୍ୟବହାର କରନ୍ତି, ତାହା ମୁଁ ଆପଣଙ୍କୁ ଜଣେଇଥିଲି। ତା ସମ୍ବନ୍ଧୀୟ ଏକ ମାମଲା 998/2024 ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନରେ ଫାଇଲ ହେଇଥିଲା। ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ତାଙ୍କର ଡିଡବ୍ଲ୍ୟୁଡି କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପ୍ରୋପ୍ରିଏଟ ଆକ୍ସନ, ତଦନ୍ତ କରିବ କି ଆକ୍ସନ ନେବା ପାଇଁ ତାଙ୍କ ବିରୁଦ୍ଧରେ, ଏବଂ ତାହା କେସ୍ ଆଜି ଡିସ୍ପୋଜ ହେଇଯାଇଛି।
ଏବଂ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜେଲ ମଧ୍ୟରେ ଯେଉଁ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଜେଲର ହୁଅନ୍ତୁ, ଯାହା କରପସନ କରିବେ ତାହା ଆମ ଦୃଷ୍ଟିଗୋଚରକୁ ଆସୁଛି ଆଉ ଆମେ ତାର ପ୍ରତିବାଦ କରିବୁ। ଆଉ ଏକ ତାଜା ଖବର ଆସିକିରି ପହଞ୍ଚିଛି କୋରାପୁଟରୁ। ଯେତେବେଳେ କୋରାପୁଟରୁ ଟ୍ରାନ୍ସଫର ହେଇ ଆସି ଏବେ ମନୋରଞ୍ଜନ ପତିହାରୀ ଯିଏ ଆମର ଭୁବନେଶ୍ୱର ସ୍ପେଶାଲ ଜେଲରେ ଅଛନ୍ତି, ସେଇ ସ୍ପେଶାଲ ଜେଲରେ ଆଉ ଏକ ଆଲିଗେସନ ଆସିଛି। ବ୍ରହ୍ମପୁର ଜେଲ ଭଳି ଭୁବନେଶ୍ୱର ସ୍ପେଶାଲ ଜେଲରେ ମଧ୍ୟ ରହିଛି ହାଇ ଫାଇ କିଚେନ। ସେଇ କିଚେନରେ ଯେଉଁମାନେ ପେସାଦାର ଅପରାଧୀ କୁହନ୍ତୁ କିମ୍ବା ବଡ ବଡ ଚିଟଫଣ୍ଡ ଦୁର୍ନୀତିରେ ସାମିଲ ଥିବା ପ୍ରିଜନର ମାନଙ୍କୁ ରୋଷେଇ କରି ଦିଆଯାଉଛି, ସେମାନଙ୍କୁ ମୋଟା ଅଙ୍କର ପଇସା ଆଦାୟ କରି ନିଆଯାଉଛି। ଏହା ପୂର୍ବରୁ ଯେତେବେଳେ ଜେଲର ମହାଶୟା ସନ୍ତୋଷିନୀ ଦାସ ଥିଲେ, ସେ ଏଇ ପ୍ରଥା ଆରମ୍ଭ କରିଥିଲେ ଏବଂ ସେ ମଧ୍ୟ ସେଇଠୁ ଆମ ପାଖରେ ଆସିକିରି ଖବର ପହଞ୍ଚିଥିଲା ସେ ମହାଶୟ ଜଣକ କିଭଳି ଭାବରେ ଜେଲରେ ଦୁର୍ନୀତି କରୁଥିଲେ। ସେ ମହାଶୟଙ୍କୁ ଏବେ ଢେଙ୍କାନାଳକୁ ଟ୍ରାନ୍ସଫର କରି ଦିଆଯାଇଛି ଏବଂ ସେ କିଭଳି ଭାବରେ ଆକ୍ରମଣ କରୁଥିଲେ ପ୍ରତି ଏବଂ ପ୍ରିଜନର ମାନଙ୍କୁ ଆକ୍ରମଣ କରୁଥିଲେ ଏବଂ ମଧ୍ୟ ତାଙ୍କ ଢେଙ୍କାନାଳ ଜେଲରେ କିଭଳି ଭାବରେ ଆକ୍ରମଣ କରୁଛନ୍ତି ତାର କିଛି ଖବର ଆସିକି ଆମ ପାଖରେ ପହଞ୍ଚିଛି। ତାଙ୍କ ବିରୋଧରେ ମଧ୍ୟ ପୁନଃ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯିବ। ମାନ୍ୟବର ହାଇକୋର୍ଟ ମଧ୍ୟ ଏକ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ବିରୋଧରେ ଭୁବନେଶ୍ୱର ଜେଏମଏଫସିଙ୍କ ନିକଟରେ ଏକ ମାମଲା ଦାୟର କରାଯିବ। ଏବେ ପ୍ରଶ୍ନ ଉଠୁଛି ଯେ ମନୋରଞ୍ଜନ ପତିହାରୀ ଯେଉଁ ଜେଲକୁ ଯାଉଛନ୍ତି, ସେଉ ଜେଲରେ ହିଁ ବେଶୀ କରପସନ ହଉଛି। ତେଣୁ ତାଙ୍କୁ ହେଡକ୍ୱାର୍ଟରକୁ ଟ୍ରାନ୍ସଫର କରିବା ପାଇଁ ମୁଁ ଡିଜି ମହାଶୟଙ୍କୁ ନିବେଦନ କରିବି। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଲା ବେଳେ ସମ୍ବଲପୁର ସାର୍କିଲରେ ସେ ଗୋଟିଏ ସିଜନରେ 2022, 21-22 ମଧ୍ୟରେ ସେ 62ଟା ଡିପି ୱାର୍ଡର ମାନଙ୍କୁ ଦେଇଥିଲେ, ଯୋଉଟାକି ଆକ୍ରୋଶମୂଳକ ଡିପି ଥିଲା। ଏବଂ ତାପରେ ଯେତେବେଳେ ସେ କୋରାପୁଟ ସାର୍କିଲକୁ ଗଲେ, କୋରାପୁଟ ସାର୍କିଲରେ ମଧ୍ୟ ମହିଳା ଗର୍ଭବତୀ ମାମଲା ଆସିଲା। ଏବେ ଭୁବନେଶ୍ୱରରେ ରହିଲା ପରେ ମଧ୍ୟ କିଭଳି ଭାବରେ ସେ ତାଙ୍କ ଦୃଷ୍ଟିଗୋଚରରେ ରହିଲେ ମଧ୍ୟ ତାକୁ କିଭଳି ବନ୍ଦ କରାଯାଇ ନାହିଁ, ସେ ସ୍ପେଶାଲ କିଚେନ କିଭଳି ଭାବରେ ଚାଲିଛି ଭୁବନେଶ୍ୱର ଜେଲରେ, ତାକୁ କିଭଳି ଭାବରେ ବନ୍ଦ କରାଯିବ, ଏଥିପ୍ରତି ଡିଜି ମହାଶୟ ନଜର ଦେବା ପାଇଁ ମୁଁ ଅନୁରୋଧ କରିବି। ସେଇଭଳି ଆମର ଆଉ ଏକ ଅଭିଯୋଗ ରହିଛି କେନ୍ଦୁଝର ଜିଲ୍ଲା ର ଡିଷ୍ଟ୍ରିକ୍ଟ ଜେଲରେ। କେନ୍ଦୁଝର ଜିଲ୍ଲା ଡିଷ୍ଟ୍ରିକ୍ଟ ଜେଲର ଯିଏ ଜେଲର ଅଛନ୍ତି, ସେ ଜେଲର ମହାଶୟ ଜଣକ ଏବେ କିଭଳି ଭାବରେ ଦୁର୍ନୀତି କରୁଛନ୍ତି, ତାଙ୍କର ଦୁର୍ନୀତିର ମଧ୍ୟ ଯୋଉଟା ଆମେ କହିବା କି ଚରମ ସୀମାରେ ପହଞ୍ଚି ଗଲାଣି। ସେ କିଭଳି ଭାବରେ ୱାର୍ଡର ମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି, କିଭଳି ଭାବରେ ୱାର୍ଡରଙ୍କୁ କ୍ୱାର୍ଟର ଦେବା କଥା କୁହନ୍ତୁ କିମ୍ବା ଟ୍ରାନ୍ସଫର କରାଇବା କଥାରେ ସେ କିଭଳି ଭାବରେ ତାଙ୍କ ଅତ୍ୟାଚାର କରୁଛନ୍ତି, ଆମ ପାଖରେ ଆସିକିରି କିଛି ଖବର ପହଞ୍ଚିଛି। ଯେତେବେଳେ ଆମ ପାଖରେ କିଛି ଏଭିଡେନ୍ସ ଆସିକିରି ପହଞ୍ଚିଯିବ, ଆମେ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ କେସ୍ ଫାଇଲ କରିବୁ। ସେ କିଭଳି ଭାବରେ କ୍ୱାର୍ଟର ଦେବାରେ ଟାଳଟୁଳ ନୀତି ବ୍ୟବହାର କରୁଛନ୍ତି, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ଏହା ଡିଜି ମହାଶୟଙ୍କୁ ମଧ୍ୟ ଅଭିଯୋଗ ଜଣାଇ ଦିଆଯିବ। ଏବଂ କରପସନ କରୁଥିବା ଅଫିସର ମାନଙ୍କୁ କିଭଳି ଭାବରେ ସୁଧାରାଯିବ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଯିବ। ଏବଂ ଯେଉଁ ଜେଲର ସୁପରିଟେଣ୍ଡେଣ୍ଟ ମାନଙ୍କ ବାରମ୍ବାର ଅଭିଯୋଗ ଆସୁଛି, ସେମାନଙ୍କୁ କାହିଁକି ଚାକିରିରୁ ବହିଷ୍କାର କରାନଯିବ, ସେଥିପାଇଁ ମଧ୍ୟ ଧ୍ୟାନ ଦେବା ପାଇଁ ସରକାରଙ୍କୁ ନିବେଦନ କରାଯିବ। ଆମର ବଡ ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି, ବାରିପଦା ସାର୍କିଲ ଜେଲର ସୁପରିଟେଣ୍ଡେଣ୍ଟ ଦୀର୍ଘ ଦିନ ଧରି ଆମର ଦାବି ହେଉଥିଲେ ମଧ୍ୟ କିଭଳି ଭାବରେ ସେ ବନ୍ଧନ ବେହେରାଙ୍କୁ ସେଠୁ ଟ୍ରାନ୍ସଫର କରୁନାହାନ୍ତି ଏବଂ ସଞ୍ଜୟ ପାଲଙ୍କୁ ମଧ୍ୟ ଡେପୁଟେସନରେ ରଖିଛନ୍ତି ଏବଂ ମନୋଜ ପ୍ରଧାନଙ୍କୁ ଗୋଟିଏ ଡ୍ୟୁଟିରେ ହିଁ ରଖିଛନ୍ତି। ତାଙ୍କ ଜେଲରେ କାହିଁକି ସିଫ୍ଟ ଡ୍ୟୁଟିକୁ, ତାଙ୍କ ଜେଲରେ କାହିଁକି ରୋଟେସନ ଡ୍ୟୁଟିକୁ ପାଳନ କରାଯାଉ ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଡିଆଇଜି ମହାଶୟ ମଧ୍ୟ ଜାଣି ଶୁଣି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କାରଣ ସେମାନଙ୍କୁ ପାଖକୁ ମାସକୁ ମାସ ସେମାନଙ୍କୁ ପିସି ଆସିଯାଏ, ସେଥିପାଇଁ ସେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନାରାଜ। ତାଙ୍କ ବିରୋଧରେ ମଧ୍ୟ କୋର୍ଟରେ ମାମଲା ଦାୟର କରାଯିବ, ଖୁବ ଶୀଘ୍ର ଦାୟର କରାଯିବ। ଆମ ପାଖରେ ଆରଟିଆଇର ସୂଚନା ଆସିକିରି ପହଞ୍ଚିବା ପରେ ବିଭିନ୍ନ ଜେଲର ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ମାନ୍ୟବର ହାଇକୋର୍ଟରେ ଫାଇଲ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରାଯିବ। ମୁଁ ଆପଣମାନଙ୍କୁ ଏଥିସହିତ କହିବାକୁ ଚାହୁଁଛି, ଆମ ବାରମ୍ବାର ଅଭିଯୋଗ କରୁଥିବା ଜେଲର ମଧ୍ୟରୁ ଦୁଇ ଜଣ ଜେଲର ଏବେ ରିଟାୟାର୍ଡ ହେଇସାରିଲେଣି। ସେମାନଙ୍କ ମଧ୍ୟରୁ ଧ୍ରୁବଦଳ ମେହେର ସୁନ୍ଦରଗଡ଼ ଜେଲରେ ଲାଷ୍ଟ ଟାଇମ ପାଇଁ ସେ ଜଏନ୍ କରିଥିଲେ ଏବଂ ତାଙ୍କ ରିଟାୟାର୍ଡ ହେଇସାରିଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ଏବଂ ସେଇଭଳି ଆଉ ଜଣେ ଅଛନ୍ତି ଆମର ସନ୍ତୋଷ ଦୁର୍ଗା, ଯିଏକି ଦୁଇ ମହିଳାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଛି ଏବଂ ସମ୍ବଲପୁର କୋର୍ଟରେ ତାଙ୍କ ବିରୁଦ୍ଧରେ ମାମଲା ଦାୟର ହେଇଛି। ଏବଂ ଆଉ ଏକ ମାମଲା ତାଙ୍କ ପୁଅଙ୍କ ଆକାଉଣ୍ଟକୁ 50ରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାଞ୍ଜାକ୍ସନ ହେଇଥିଲା, ସେଇ ମାମଲା ମଧ୍ୟ ତଦନ୍ତ ଡିଏନ୍ ବାରିକଙ୍କ ପାଖରୁ ଆଣି ଅନ୍ୟ ଜଣେ ପୋଲିସ ଅଫିସରଙ୍କୁ ଦେବା ପାଇଁ ଆମେ ନିବେଦନ କରିବୁ କୋର୍ଟକୁ। ଏବଂ କାହିଁକି ନା ଡିଏନ୍ ବାରିକଙ୍କ ଭଳି ଯଦି କରପ୍ଟେଡ ଅଫିସରଙ୍କୁ ଏଇଭଳି ଚାର୍ଜ ଦିଆଯାଏ, ସେଠୁ ନ୍ୟାୟ ମିଳିବ ନାହିଁ। ଏବଂ ପ୍ରଶ୍ନ ହେଉଛି ଯେ ସିଏ ଯେତେବେଳେ ତଦନ୍ତ କରୁଛନ୍ତି, ସେଠି ସେ ନନ୍ ରିଲେଭେଣ୍ଟ ଇନଭେଷ୍ଟିଗେସନର ପାର୍ଟରେ ଇନଭେଷ୍ଟିଗେସନ କରୁଛନ୍ତି, ଯୋଉଟା ଆମର ଗୋଟେ ଆଲିଗେସନ ଗୋଟେ ପଟେ ଥିବ ଏବଂ ସିଏ ଅଲଗା ପଟେ ତଦନ୍ତ କରୁଛନ୍ତି। ତେଣୁ ସେ ଏବଂ ତାଙ୍କ ବିରୋଧରେ ଯେତେବେଳେ ମୋବାଇଲ ତାଙ୍କ ଜେଲରୁ ଯେତେବେଳେ ମୋବାଇଲ ତାଙ୍କ ପାଖରୁ ସିଜ୍ ହଉଛି, ସିଏ କିଭଳି ଭାବରେ ନ୍ୟାୟ ଦେବେ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ତାଙ୍କ ବିରୋଧରେ କାହିଁକି ସେ ଟାଇମରେ ସସ୍ପେଣ୍ଡ ତାଙ୍କୁ କାହିଁକି କରାଗଲା ନାହିଁ, କାର୍ଯ୍ୟାନୁଷ୍ଠାନ କାହିଁକି କରାଗଲା ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବେ ଆମର ଦେଖିବାକୁ ବାକି ରହିଲା ଯେ କିଭଳି ଭାବରେ ଡିଜି ମହାଶୟ ମନୋରଞ୍ଜନ ପ୍ରତିହାରୀଙ୍କ ଏବଂ ଧ୍ରୁବଦଳ ମେହେରଙ୍କ କଥା କୁହନ୍ତୁ କିମ୍ବା ଆମର ଡିଏନ୍ ବାରିକଙ୍କ କଥା କୁହନ୍ତୁ, ସୁଜିତ ରାଉଳଙ୍କ କଥା କୁହନ୍ତୁ, ଏମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ହେଇନାହିଁ, କେବେ କାର୍ଯ୍ୟାନୁଷ୍ଠାନ ହେବ ତାହା ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଲାଣି ଯେ କିଭଳି ଭାବରେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, କାହିଁକି ନିଆଯାଉ ନାହିଁ, କଣ ରହିଛି ଏବଂ ଏସବୁ କରପସନରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁ ରାଜନୀତିଜ୍ଞ ସମ୍ପୃକ୍ତ ଅଛନ୍ତି କି, ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଯିଏ ମଧ୍ୟ ସମ୍ପୃକ୍ତ ଥାଉ, କରପସନ ରହିଲା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କୋର୍ଟରେ ମାମଲା ଦାୟର କରାଯିବ। ଗୋଟିଏ ବି କରପ୍ଟେଡ ଅଫିସରକୁ ଜେଲ ମଧ୍ୟରେ ଶାନ୍ତିରେ ବସେଇ ଦିଆଯିବ ନାହିଁ। ଚନ୍ଦନ କାଠ ଯେତେବେଳେ ଚୋରି ହେଇଯାଉଛି ଜେଲ ମଧ୍ୟରୁ, ଜେଲ ଭଳି ଗୋଟିଏ ଜାଗାରୁ ଯେତେବେଳେ ଚେଞ୍ଜ ହେଇଛି, ମୁଁ ଥରେ ଯେତେବେଳେ ଶୁଭକାନ୍ତ ମିଶ୍ର କଟକ ଜେଲରେ ଜେଲର ଥିଲେ, ସେଇ ସମୟରେ ମୁଁ ଯେତେବେଳେ ଭିଜିଲାନ୍ସଙ୍କ ପାଖକୁ ଯାଇଥିଲି କିଛି ମାମଲା ଦାୟର କରିବା ପାଇଁ, ସେତେବେଳେ ମତେ ଭିଜିଲାନ୍ସ ଅଫିସରଙ୍କ ପାଖରୁ ରିପ୍ଲାଏ ମିଳିଥିଲା ଯେ ଜେଲ ମଧ୍ୟକୁ ଯେତେବେଳେ ସେମାନେ ପ୍ରବେଶ କରୁଛନ୍ତି, ସେତେବେଳେ ଅନୁମତି ମାଗିବାକୁ ପଡେ, ସେତିକି ସମୟ ମଧ୍ୟରେ ଜେଲ ମଧ୍ୟରେ ସବୁ ଗାୟବ ହେଇଯାଏ। କିନ୍ତୁ ଏତେ ସିକ୍ୟୁରିଟି ମଧ୍ୟରେ ଚନ୍ଦନ କାଠ, ଶାଗୁଆନ କାଠ କିଭଳି ଭାବରେ ଗାୟବ ହେଇଯାଉଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଣେ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବି, ଜଣେ ଦକ୍ଷ ଡିଜିଙ୍କୁ ଜେଲ ଦାୟିତ୍ୱ ଦିଆଯିବ ଏବଂ ଯେତେ ସବୁ ପ୍ରମୋଟେଡ ଡିଆଇଜି ଅଫିସର୍ସ ଅଛନ୍ତି ସେମାନଙ୍କୁ ସେଇ ଚାକିରିରୁ ବହିଷ୍କାର କରି ଓପିଏସ୍ ଆଇପିଏସ୍ଙ୍କୁ ସେଠି ନିଯୁକ୍ତି କରାଗଲେ ଜେଲର ଦୁର୍ନୀତି ହଟିପାରିବ। ମୁଁ ଆପଣଙ୍କୁ କାଲି ଜଣେଇଥିଲି କିଭଳି ଭାବରେ ଜଣେ ୱାର୍ଡର ଙ୍କୁ ଯେତେବେଳେ ଇନଭେଷ୍ଟିଗେସନ ଅଫିସର ଏକ୍ୟୁଟାଲ କରିଥିଲେ, ତାପରେ କିଭଳି ଭାବରେ ଡିଏନ୍ ବାରିକ ତାଙ୍କୁ ପୁନଃ ପନିଶମେଣ୍ଟ କରିଛନ୍ତି, ମାନେ ଜାଣି ଶୁଣି ପନିଶମେଣ୍ଟ କରିଛନ୍ତି। ଯେଉଁମାନେ ଭଦ୍ର, ଶାନ୍ତ, ଶିଷ୍ଟ ଏବଂ ଭଲ ଥାନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଏ, କାହିଁକି ନା ସେମାନେ କରପସନ କରନ୍ତି ନାହିଁ ଏବଂ ପିସି ଦିଅନ୍ତି ନାହିଁ। ତାଙ୍କର ମଧ୍ୟ ମାମଲା କୋର୍ଟରେ ଦାୟର କରାଯିବ ଏବଂ କରପସନ କରୁଥିବା ସୁପରିଟେଣ୍ଡେଣ୍ଟ ମାନଙ୍କୁ କଦାଚିତ ଛଡାଯିବ ନାହିଁ। ବାରମ୍ବାର ମାମଲା ଦାୟର କରାଯିବ, ଡିଫରେଣ୍ଟ ଅଦାଲତରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ପର୍ଯ୍ୟନ୍ତ ମାମଲା ଦାୟର କରାଯିବ। ଆଜି ପାଇଁ ଏତିକି ରହୁଛି, ନମସ୍କାର।